Hi guys, welcome to my new video. ତ ଗାଇସ୍, ଆଜି ମୁଁ ଦେଖେଇବି ଆମର ଏଠି ଚିକେନ ତରକାରୀଟା କେମିତି କ'ଣ ବନା ହବ। ହେଲା, ଆମର ମୁନା ଭାଇ ବନଉଛ ସ୍ପେଶାଲ କରି। ମୁନା, ଏଠିକି ଆସ ଇଆଡ଼େ। କମିଂ ମୁନା ଭାଇ। ଆଜି ମୁନା ଭାଇ ବନେଇବେ, ତମେ ଦେଖିବ, ତମେ ଘରେ ବନେଇବ, କରିକି ଖାଇବ।
Chicken ନେଇଯିବେ ଏମିତି।
ତେଲ ଫାଇନାଲ ଟିକେ ପଡ଼ିଲା ଏବେ। ଏବେ ଜିରା ଟିକେ ପଡ଼ିଲା।
ଆଜି ପୁରା କେରକେରା ହବ।
ଦେଖିପାରୁଥିବେ କେମିତି ହଉଛି ଯେ ଚଚ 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 ହଉଛି।
ଏବେ ପଡ଼ିବ ପିଆଜ।
ଫାଇନାଲ ଏବେ ଆସିଲା ହାତକୁ ପିଆଜ।
ଏବେ ଚିକେନ ଆମର ମ୍ୟାରିନେଟେଡ ହେଇକି ଅଛି।
ଚିକେନ ଏବେ ଖତରନାକ ରଖାଇଛି।
ये है ଚିକେନ, ये है हमारा।
ଚିକେନଟା ପୁରା ମ୍ୟାରିନେଟ୍ କରି ରଖାଇଛି ଖତରନାକ ପୁରା ଆଣ୍ଟ ଉପରେ।
ପକେଇ କେବଳ ରଖା ହେଇଛି ସେଥିରେ।
ଲେମ୍ବୁ ଲୁଣ ପଡୁଛି ଏଥିରେ।
ଆଉ କିଛି ପଡ଼ିନାହିଁ।
ଫାଇନାଲ ଏବେ ପଡିଲା ପିଆଜ। ସାଉଣ୍ଡ ହଉଛି ପକେଇଲେ।
ଆଉ
ତମେ ଏମିତି କରୁଛ କାମ?
ଆଉ ସାଉଣ୍ଡ କରାହେଇଯିବ।
ଖତରନାକ କାମ କରୁଛ। ଘାଣ୍ଟି ପକାତେ ଆଉ ଏବେ ଟିକେ ପୁରା ଭଲ ଭଜା ହବ ପିଆଜଟା।
ବ୍ରାଉନ ହେଲା ଯାଏଁ ଟିକେ ତାକୁ।
ହେଲା ପରେ ଦେଖଉଛି। ଆପଣ ତ ଖାଇଥିବେ ଚିକେନ, ଯଦି ଖାଇନଥିବେ ଆମର ମୁନା ଭାଇ ବନଉଛେ କେମିତି କ'ଣ ଚିକେନଟାକୁ ଦେଖ, ଆଉ ଭଲ ଲାଗିଲେ ବନ ଖାଇବ, ତାପରେ କମେଣ୍ଟ ସେକ୍ସନରେ ଜଣାଅ କି କେମିତି ହେଇଥିଲା ଚିକେନଟା। ନା କଣ ନାଇଁ?
ଇଏ ଆଜି ପୁରା ଡେଲିସିୟସ୍ ଚିକେନ ବନିବ ଆଜି।
ଖତରନାକ। ଆଣ୍ଟ ପୁରା ହବ ଚିକେନଟା।
ଆମର କ୍ୟାମେରାମ୍ୟାନ ହଉଛନ୍ତି।
ବ୍ୟାକଗ୍ରାଉଣ୍ଡ ଟିକେ ଇଗ୍ନୋର ମାରିବ ହେଲା, କମେଣ୍ଟ ଟିକେ
ବ୍ୟାକଗ୍ରାଉଣ୍ଡ ଆମର ଟିକେ ଗନ୍ଧିଆ, ବ୍ୟାଚଲର ପିଲା ଯେହେତୁ ଆମେ, ଆମ ରୁମ୍ ଟିକେ ଗନ୍ଧିଆ ଅଛି।
ତ ମୁଁ ଦେଖିକି ଆମର ଗୋଟେ ଦେଖିକି ଦେଖ, ଆଉ କେବେ ଦେଖିକି ନା। ଦେଖିପାରୁଥିବେ କେମିତି କ'ଣ ଟମାଟୋ କାଟିଛି, କାଟି ରଖିଛନ୍ତି ଖତରନାକ ପୁରା।
ହେଇକି ଅଛି।
ଏଠି ଅଦା ରସୁଣ ପେଷ୍ଟଟା ରଖାହେଇଛି, ପୁରା କୁଟକୁଟା କରାହେଇଛି ପୁରା ଅଦା ରସୁଣ ପେଷ୍ଟଟାକୁ। ଟିକେ ଦେଖିଦିଅ ଆମ କିଚେନ ରୁମଟା କେମିତି କ'ଣ ଅଛି। ଏଇଠି ଆମ ପୁରା ଏକ୍ସପେରିମେଣ୍ଟ ଚାଲୁଛି, ମାନେ ଝିଅ ପିଲାମାନେ ବନେଇଲା ଅଲଗା, ପୁଅ ପିଲାମାନେ ବନେଇଲା ଅଲଗା। ସେଥିପାଇଁ ପୁଅ ପିଲା ଭଳିଆ ଅଛି ପୁରା ରୁମଟା, ଖାଲି ବ୍ୟାଚଲର ପିଲାମାନେ ରହୁଛନ୍ତି ତ ସେଥିପାଇଁ ଟିକେ ଆମ ରୁମ୍ ଟିକେ ଖାନ ଖାନ ବୁଆ ଟାଇପର ଅଛି। ମୁଁ ଏବେ ଟିକେ ଅସ୍ତ୍ରଟା ଧରିଲି ହାତରେ, ଟିକେ ଘାଣ୍ଟିଦେବା ଟିକେ।
ଆଜି ନା ଏବେ ସେଥିପାଇଁ ଚିକେନ ତରକାରୀ ଆଜି ପୁରା ସୁସ୍ୱାଦୁ ହବ ବୋଲି ମୁଁ ଅନୁମାନ କରିପାରିବି।
ଏମିତି କହିନା କ'ଣ ନା ଦରକାର ନାହିଁ, ତମେ ବନଉଛ ନା, ତମେ ନିଅ କ୍ରେଡିଟ୍, ମୁଁ ନେବିନି। ମୁଁ ଯେବେ ବନେଇବି ମୁଁ ତମକୁ ଦେଖେ, ଟେନସନ୍ ନବନି ହେଲା। ସେଥିପାଇଁ ମୁଁ ଲାଇକ୍ କରିଦିଅ। ଆଉ ଚ୍ୟାନେଲରେ ଯଦି ଆପଣମାନେ ଯଦି ନୂଆରେ ଅଛନ୍ତି, ଯଦି ଫେସବୁକ୍ ଦେଖୁଛନ୍ତି ଯଦି ଫଲୋ ମାରିବା, ଯଦି ୟୁଟ୍ୟୁବ୍ ଦେଖୁଛ ହେଲେ ସବସ୍କ୍ରାଇବ୍ ମାରିବା। ଆଉ ଇନଷ୍ଟାଗ୍ରାମ ତ ଏମିତି ଆକାଉଣ୍ଟ ଅଛି, ଏଟା ପକେଇଲେ ହବନି ହଉ, ନହେଲେ ବାନା ଖାଉଡ଼ିଆ ଯାହା କହିବେ ସବୁ। ଦେଖିପାରୁଥିବେ ଧୀରେ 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 ପିଆଜଟି କଲର ବଦଳେଇଲାଣି।
ବ୍ରାଉନିସ୍।
ବ୍ରାଉନ ବ୍ରାଉନ ଟାଇପ୍ ହେଲାଣି। ଏବେ କ'ଣ ପଡ଼ିବ ୟାପରେ ଏବେ?
ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ।
ଅଦା ରସୁଣ ଫାଇନାଲି ପଡ଼ିଲେ ପଡ଼ିବ ଭଳିଆ ଲାଗୁଛି। କାଲି ହେଉଛି ଦୀପାବଳି, ସେଥିପାଇଁ ଆପଣଙ୍କୁ ହ୍ୟାପି ଦିୱାଲି। ଦୀପାବଳି ପଳେଇଥିବ ମୁଁ ଭିଡ଼ିଓ ପକେଇଲା ବେଳକୁ ହେଲା। ଦେଖ ଏବେ କ'ଣ ପଡ଼ିବ। ତ ଗାଇସ୍, ଫାଇନାଲି ଏବେ ପଡ଼ିବ, ହାତରେ ପକାହବ। କଣ ପାଇଁ ଡାଇରେକ୍ଟ ଉଜାଡ଼ିଲେ ଭଲ ଲାଗେନି, ମାନେ ହାତରେ ପକାଇଲେ ହାତର ଟେଷ୍ଟଟା ବାହାରିବ। ହାତରେ ଟିକେ ଘାଣ୍ଟି ଦିଅ, ଟେଷ୍ଟଟା ଝିକି ଆଇବ।
ରସୁଣ ପେଷ୍ଟ ଦିଆହେଲା।
ଫାଇନାଲି ଏବେ ଅଦା ରସୁଣ ପେଷ୍ଟଟା ପଡ଼ିଲା। କମ୍ ରେଟ୍ ମାତ୍ର, ଆମେ କିଣିକି ଆଣିଲେ ହବ ଯେ, କିଣିକି ଆଣିଲେ ସେ ଟେଷ୍ଟଟା ଆସିବନି। ଧୂଆଁ ବାହାରୁଛି, ଆଣ କ'ଣ ଘୋଡ଼େଇଲା, ନହେଲେ ବାସ୍ନା ଉଡ଼ିଯିବ। ଫାଇନାଲି ଗାଇସ୍, ଦେଖିପାରୁଥିବେ ଏବେ ଅଦା ରସୁଣ ପେଷ୍ଟଟା ପଡ଼ିଲା, ଯେମିତି ବାସ୍ନାଟା କମ୍ପୁଛି, ତମକୁ ବାସ୍ନାଟା ବାଜିବନି, ଆମକୁ ବାଜୁଛି। ଖତରନାକ ପୁରା ବାସ୍ନା ହଉଲାଣି। ମୁନା ଭାଇ MBBS। ଦେଖନ୍ତୁ ଆମର ଏଇଟା କିଚେନ୍ ରୁମ୍ କେମିତି କ'ଣ ଅଛି। ଏଇଟା ପୁରା କଲରିଂ ଅଛି ପୁରା ହେଲା। ବ୍ୟାକଗ୍ରାଉଣ୍ଡ ଦେଖ ପୁରା କେମିତି କ'ଣ ଅଛି। ଏଇଠି ସବୁ ଯାହାକି ଖାଇଲା ପରେ ରଖା ହଉଛି ସବୁ କିଛି ଏଇଠି। ଏଇଠି ଆଉ ଜଣେ ଭାଇ ରୋଷେଇ କରୁଛନ୍ତି ଖତରନାକ, ତାଙ୍କେ ଏବେ ବର୍ତ୍ତମାନ ନାହାନ୍ତି ତ ସେଥିପାଇଁ ଏଇଠି ଗୋଟେ ଖତରନାକ ହେଇ ପଡ଼ୁଛି। ଆଉ ସେଠି ପାପିଆ ପାଣି ଆଉ ନର୍ମାଲ ପାଣି ଦୁଇଟାକ ସେଇଠି ଅଛି। ସେଇଠି ହ୍ୟାଣ୍ଡ ୱାଶ୍ ସବୁ କିଛି ରଖାହେଇଛି, ମଜା ମଜି ସେଇଠି କରାହବ। ଏଇଠି ଉପାଡ଼ିବା ପାଇଁ ରଖାହେଇଛି, ମାନେ ସବୁ ରାଇଟ୍ କରିବା ପାଇଁ।
ଆଉ ଏଠି ହେଉଛି ମୁନା ଭାଇଙ୍କର ରୋଷେଇ କିଚେନ୍ ରୁମ୍। ଖତରନାକ ଏବେ କରୁଛେ କିଚେନ୍ କାମ, ମାନେ ଚିକେନ୍ କାମ। ଆମର ଏଇଟା କିଚେନ୍, ମାନେ କ'ଣ ଆମର ଏଠି ଗ୍ୟାସ୍ ଅଛି। ମୁଁ ରୋଷେଇ କରୁଛି କେତେବେଳେ କେମିତି, ନହେଲେ ଭାଇ କରିଥାଉଛି। ଦେଖନ୍ତୁ କେମିତି କ'ଣ ଚାଲିଛି। ଆଣ୍ଟ ପୁରା ଧୂଆଁ ବାହାରିଲାଣି, ଧୂଆଁ ବାହାରିଲାଣି। ଏଇ ଘାଣ୍ଟି ପଳେଇଲ।
ଏବେ ଆମେ ପକେଇବା।
କ'ଣ ପକେଇବା?
କିଛି ମାତ୍ରାରେ ହଳଦୀ ଗୁଣ୍ଡ,
ମସଲା ଗୁଣ୍ଡ, ଥାଉ।
କଲରା ଗୁଣ୍ଡ,
ଏତେ
କିଛି ମରିଚ ଗୁଣ୍ଡ, କିଛି
ଧନିଆ ଗୁଣ୍ଡ ପଡ଼ିଲା।
ଚିକେନ ମସଲା 2000।
ତ ଗାଇସ୍, ଏବେ ଫାଇନାଲ ମ୍ୟାରିନେଟ୍ କରାହଉଛି।
ମ୍ୟାରିନେଟ୍ ହବନି, ଚିକେନ କଷା, ମସଲା କଷା ହଉଛି।
ମସଲା କଷା ହଉଛି। ଆମର ମୁନା ଭାଇ ସ୍ପେଶାଲ ଆମର ଚିକେନଟା ବନେଇଲେ ମସ୍ତ ଲାଗୁଛି। ତ ସେମିତି ମୁନା ଭାଇ କହିଲି କେମିତି କ'ଣ ବନଉଛ, ଟିକେ ଆମକୁ ଟିକେ ଶିଖ। ସେଥିପାଇଁ ଟିକେ ମୁଁ ତ ଶିଖିବି ଶିଖି ଆପଣମାନଙ୍କୁ ଶିଖେଇଦେବି ଟିକେ ଆଉ ଭିଡ଼ିଓ ମାଧ୍ୟମରେ, ନା କଥା ନାହିଁ?
ୟେସ୍।
ମୁନା ଭାଇ ହଉଛନ୍ତି ଖତରନାକ ରୋଷେୟା ଆମ ରୁମର।
ଇଏ ଟେକି ପକେଇଛନ୍ତି ଆମର ସିଦ୍ଧାନ୍ତ।
ଚିକେନ ପୁରା ଖତରନାକ ରୋଷେଇ କରୁଛନ୍ତି ଆମର ମୁନା ଭାଇ। ବ୍ୟାକଗ୍ରାଉଣ୍ଡ ଇଗ୍ନୋର ମାର।
ଚିକେନ ମସଲା।
ଆମର ବିନା ଚିକେନ ମସଲାରେ ଆମର ବନା ହବ ଚିକେନ, ଯାହାକି ଖତରନାକ। ଦେଖିପାରୁଥିବେ, ଆମର ଏବେ କରି ପାଉଡରରେ କାମ ଚଳା ହଉଛି। ମୁନା ଭାଇ କହୁଛେ କଣ ଏମିତି, ନହେଲେ ଭଲ ଲାଗିବନି ହେଲା। ଚିକେନ ମସଲା ନ ପକେଇ କରୁଛନ୍ତି, କଣ କଣ କହୁଛି। ମାତ୍ର ମୁଁ ତମକୁ କହିଦେବି କଣ ପାଇଁ ନା ମୁଁ ଯାହା ଦେଖିବି ମୁଁ ତାହା କହିବି ତମକୁ। ଏବେ ଫାଇନାଲି ଏବେ ଟମାଟୋ ପଡିଲା। ଟମାଟୋ ପକେଇଦେଲେ ମୁଁ ଆଉ ଦେଖେଇ ପାରିଲିନି। ଏବେ ପଡିଲା ଟମାଟୋ, ଦେଖେଇ ଯାହା ପଡୁଛି ଏବେ ଟିକେ ଲୁଣ ଟିକେ ପଡୁଛି ଫଟାଫଟ କରିକି।
ଟିକେ ନମକ ପଡ଼ିବ।
ଅଳ୍ପ ଲୁଣ ପଡୁଛି, ୱାଇ?
କାରଣ ଚିକେନ ପୂର୍ବରୁ ଲୁଣ ପଡ଼ିଯାଇଛି।
ମାନେ ଲୁଣ ଅଲରେଡି ପଡୁଛି, ତେଣୁ କରିକି ଟିକେ ପଡିଲା ଲୁଣ। ଲାଗିଗଲାଣି, ଆଣ ପାଣି ଆଣ।
ନିଶ୍ଚିତ ରୂପରେ ପାଣି ନେଇ ଆସିବା ଆମେ ଏବେ।
ତ ଗାଇସ୍, ଫାଇନାଲି ପାଣି ଟିକେ ପଡ଼ିଲା। କ'ଣ ପାଇଁ ନା ମସଲା ଟିକେ କଡ଼େଇରେ ଲାଗି ଯାଉଥିବା ଯୋଗୁଁ ଟିକେ ପାଣି ଦିଆହେଲା। ସାଉଣ୍ଡ ସବୁ ଠାଇ ଠାଇ ବାହାରେ ବାଣ ଶୁଭୁଛି, ମାନେ ବାଣ ଫୁଟୁଛି। ତେଣୁ କରିକି ଆମର ଏ ଭିତରକୁ ପୁରା ବାଣ ସାଉଣ୍ଡ ଶୁଭୁଛି। ଟଙ୍କାଟାର ବାଣ କିଣିନେବ କାଲି ଦୀପାବଳି। ବାସ୍ନା ହେଲାଣି ପୁରା। ଗୋଟେ କାମ ବସା ଟିକେ ପବନ ଦିଅ, ବାହାରକୁ ଯିବ, ବାସ୍ନାଟା ବଢ଼ିଆ ବାଜିବ। ଖତରନାକ କଥା। ସିଆଡ଼େ ଡଗି ଅଛି, ଡଗି ଜୟ ସାଉଣ୍ଡ କରୁଛି। ଆଉ ଟିକେ ପାଣି ପକା ହେଲା। ତ ଗାଇସ୍, ଫାଇନାଲି ଏବେ ମସଲାଟା ଏବେ ରେଡି ହେଇଗଲାଣି। ଏବେ ଫାଇନାଲି ଏବେ ଚିକେନଟିକୁ ନେଇକି ଏଥିରେ ପକା ହବ, ଯାହାକି ଚିକେନଟା ଟିକେ ହବ ଭଲସେ ତରକାରୀ। ଧୂଆଁ ବାହାରିଲାଣି ପ୍ରବଳ। ମୁନା ଭାଇ ଧୂଆଁ କାଢ଼ିଦେଲେଣି। ଝାଳ ଝାଳ ଦେଖିପାରୁଛ ତାଙ୍କର ମୁଣ୍ଡ କେତେ ଝାଳ ବାହାରିଲାଣି। ମାନେ ଆର ମେହନତ ଆଗା ପ୍ରବଳ ଆଇବ ପୁରା ଟେଷ୍ଟଟା। ଦେଖିପାରୁଛ, ଆଣ୍ଟ ଆଣ୍ଟ ପିସ୍ ଜାଗା ଆଣୁଛନ୍ତି।
ବୋନ୍ ପିସ୍ ଓନ୍ଲି। ଦେଖନ୍ତୁ, ଏଇଟା ୱିଙ୍ଗସ୍ ପିସ୍, ଏଇଟା ହେଉଛି ଲେଗ୍ଟା। ଆମେ ଆଣିଲେ କେବଳ ୱିଙ୍ଗସ୍ ହିଁ ଆଣୁ, ଆଉ ସିଦ୍ଧାନ୍ତ ଆଣିଲେ କରଟ କଲିଜା ଆଣନ୍ତି।
ମତେ ଟିକେ ପସନ୍ଦ।
କରଟ କଲିଜା ଖାଇବାକୁ ସେ ବହୁତ ବ୍ୟାକୁଳ।
ବ୍ୟାକୁଳ ନାହିଁ, ଏମିତି ଗୋଟେ ପସନ୍ଦ, ଗୋଟେ ଖୁସିରେ ବ୍ୟାକୁଳ ପଡ଼ିବା କଣ ମୋ ଦେହ ଠିକ ହଉଛି ନା କଣ ମୁଁ?
ସବୁବେଳେ କରଟ କଲିଜା ଖାଇବାକୁ ବହୁତ ପସନ୍ଦ
ଦେଖିପାରୁଛ, ଏବେ ମୁନା ଭାଇ ପୁରା ଘାଣ୍ଟି ପକେଇଲେଣି ଚିକେନ ଟିକୁ। ଏ ଖତରନାକ କରୁଛ ପୁରା। ଏବେ ଚାରିପଟେ ମସଲା ଲଗାଉଛନ୍ତି, କଣ ପାଇଁ ନା ଆଉ ଏବେ ଘୋଡ଼ା ହେଇଯିବ। କିଛି ସମୟ ପରେ ପାଣି ବାହାରିବ। ତାପରେ ଦେନ୍ ତାପରେ କ'ଣ ହବ ମୁଁ ତମକୁ ଦେଖେଇବି। ଭିଡ଼ିଓ ପୁରା ଲଗାତାର ଦେଖନ୍ତୁ, ମାନେ କ'ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ହବ ଚିକେନଟା। ଆଜି ଚିକେନ ସହିତ ରୁଟି ହେଲେ ବନା ହଉଛି। କେତେଟା ଆଜି ରୁଟି ବନେଇବ?
ରୁଟି ଆଜି 10ଟା ଖଣ୍ଡେ ବନେଇବା ଆଉ।
10ଟା ବନେଇଲେ ଗୋଟେ ଖତରନାକ କରାହବ ଆଜି। ଦେଖିପାରୁଥିବେ, ପାଣି ବାହାରିଲାଣି ସାଇଡ୍ ଆଡ଼ୁ। ଏବେ ଏହାକୁ ଟିକେ ଘୋଡ଼ା ହେଇଯିବ, କ'ଣ ପାଇଁ ନା ଟିକେ ଧୂଆଁଟା ଟିକେ ଭିତରେ ରହିଲେ ସିଝିବ ଭଲକି। ଫାଇନାଲି ବନ୍ଦ ହେଇଗଲା ଏବେ।
ହଁ, ମୁନା ଭାଇ ଦେଖିପାରୁଥିବେ, ଦଶଟା ଲାଗି ହାତ ଧୋଉଛନ୍ତି। କଣ ପାଇଁ ନା ଚିକେନଟା ଘାଣ୍ଟିକି ହାତ ଧୋଇ ଦଉଛେ, ମସଲା ଟିକେ ପକେଇକି ଘାଣ୍ଟି ଦଉଛେ, ହାତ ଧୋଇ ଦଉଛେ, ସବୁ କରିଦଉଛେ ପୁରା ଖତରନାକ। ଏବେ ଆମର ଟିମମେଟ୍ ଯାହା ନାହାନ୍ତି, ବର୍ତ୍ତମାନ ବାହାରକୁ ଯାଇଛନ୍ତି। ବର୍ଷା ଟିକେ ହଉଛି ତ, ମାନେ ବାଣ ଫାଣ କୋଉଠି ମିଳୁଥିବ, ଯାଇଛନ୍ତି ଖୋଜିବାକୁ ଆଣିବାକୁ। ସେଥିପାଇଁ ଆମେ ଦୁଇ ଜଣ ଅଛୁ ତ, ମୁଁ ଆମ ଦୁଇ ଜଣଙ୍କର ଦେଖାଉଛି, ନହେଲେ ଆଉ ଦୁଇ ତିନି ଜଣ ଅଛନ୍ତି, ବଟ୍ ମୁଁ ଦେଖୁନି ତାଙ୍କୁ। କେତେବେଳେ ଆଉ ଗୋଟେ ଭିଡ଼ିଓରେ ଯଦି ଆଇଗଲେ ତାଙ୍କୁ ଦେଖେଇ। ଓକେ। ତ ଗାଇସ୍, ସିଆଡ଼େ ଦେଖିପାରୁଥିବେ ପୁରା ଲାଗିଛି ଦୀପାବଳି ପାଇଁ ଲାଇଟ୍ ଫାଇଟ୍ ସବୁ। ବର୍ଷା ହଉଛି ଯେ ଦେଖ, ଓଦା ହେଇକି ଅଛି ପୁରା। ଫାଇନାଲି କିଛି ସମୟ ପରେ, 10-15 ମିନିଟ୍ ପରେ ଫାଇନାଲି ଅଧା ସିଝିଲା ଚିକେନ। ତେଣୁ କରିକି ମସଲା ଗୋଟେ ଆଣି ମଝିରେ ଆଣିଦେଇଥିଲେ ଯାଇକି ଦୋକାନରୁ। ଫାଇନାଲ ଏବେ ଆଳୁ ପଡ଼ିବ।
ଚିକେନ ପପୁ, ଚିକେନ ପପୁ 4 ଅଲରାଉଣ୍ଡ।
ଦେଖିବ, ଫାଇନାଲି ମାନେ ଅଧା ସିଝିଲା, 70% ସିଝିଲା ଚିକେନ। ଦେନ୍ ଆଉ 50% ସିଝିଥିବ ହେଲା।
50%।
ଦେନ୍ ଏବେ ଆଳୁ ପଡ଼ୁଛି। ସେଇଟା ଆଳୁ ସିଝିଲା ଭିତରେ ଚିକେନ ରେଡ଼ି ହେଇଯାଇଥିବ, ପୁରା ସିଝି ଯାଇଥିବ। ଆଉ ଟିକେ ମ୍ୟାରିନେଟ୍ କରାହବ, ରାଇଟ୍ କରାହବ, ରଖାହବ, ଘୋଡ଼ା ହେଇଯିବ ପୁଣି। ଚିକେନ ମସଲାଟା ଲାଷ୍ଟ ପଡ଼ିବ। ଏଇଟା ମିଟ୍ ମସଲାଟା, ଏଇଟା ମଟନ୍ ମସଲା ଆଣିଲ, ଚିକେନ ମସଲାକୁ ଚିକେନ ତରକାରୀ
ଚଳିବ।
ମୁନା ଭାଇ କେମିତି ଘାଣ୍ଟୁছে ଦେଖ ଖାଲି।
ये है तुम्हारा କରାଟା।
ମୁନା ଭାଇ ଖତରନାକ ରୋଷେଇ କରୁଛନ୍ତି।
A few moments later.
Finally ready ହେଇଗଲା ଚିକେନ।
ତାକୁ ନା ତମେ ଟିକେ।
ନା, ମୁଁ ଖାଇନି। କଣ ପାଇଁ ନା ଏଟା ମହାପ୍ରଭୁ ଜିନିଷ ଖାଇଛି ତ।
ହଉ।
ପ୍ରସାଦ ଖାଇଛି।
ବେଶୀ ହେଇଯିବ। ହଁ, ବେଶୀ ହେଇଯିବ।
ରେଡି ହେଇଗଲା ଚିକେନ ଫାଇନାଲି। ଏବେ ଟିକେ ଲୁଣ ଟିକେ ପଡେଇକି ଏଇଟା ମାନେ କଡ଼ା ହେଇଯିବ, ଖୋଲା ହେଇଯିବ।
ହଁ,
Thanks for watching.